ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଖଣ୍ଡଗିରି ଯାତ୍ରାର ଆଜି ହେଉଛି 11 ଦିନ। କିଛି ପାର୍ଟି ନାଟକ ରିପିଟ୍ କରୁଥିବା ବେଳେ ଶିବାନୀ ସୂର୍ଯ୍ୟ ମନ୍ଦିର ନାଟକ ପରିବର୍ତ୍ତନ କରିଛନ୍ତି। ଶିବାନୀ ତାର ପ୍ରଥମ ନାଟକ ରଜ ସୁନ୍ଦରୀକୁ ସଜ ସିନ୍ଦୁର ପରିବର୍ତ୍ତେ ଏବେ ଏ ମନ କାଶୀ ବୃନ୍ଦାବନ ମଞ୍ଚସ୍ଥ କରୁଥିବା ବେଳେ ସୂର୍ଯ୍ୟ ମନ୍ଦିର ଅଭାଗିନୀ ଅଞ୍ଜଳି ପରିବର୍ତ୍ତେ ହାଇଦର ମଞ୍ଚସ୍ଥ କରୁଛି। ଏଯାଏଁ ଖଣ୍ଡଗିରି 8ଟି ପାର୍ଟି ବିଦାୟ ନେଇସାରିଛନ୍ତି, ଆଉ ଆଜି 7ଟି ମଞ୍ଚରେ 7ଟି ପାର୍ଟି ନାଟକ ପରିବେଷଣ କରିବେ। ଆଜି ଆମ ସହ ଯାତ୍ରା ଜଗତର କିଛି ଚର୍ଚ୍ଚିତ ଚେହେରା ଅଛନ୍ତି। ଚାଲନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଜିତିବ କିଏ। ଆମ ସହ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଭେଟରାନ୍ କଳାକାର ଜୀବନ ଭାଇ ଅଛନ୍ତି, ଜୀବନ କବି, ଅଭିନେତା ଜୀବନ କବି ଅଛନ୍ତି, ବାବୁଲି ପଣ୍ଡା ଅଛନ୍ତି, ଅଭିନେତା ବାବୁଲି ପଣ୍ଡା, ନାଟ୍ୟ ମଣ୍ଡପର ଅଭିନେତା ବାବୁଲି ପଣ୍ଡା ଅଛନ୍ତି, ଅଭିନେତ୍ରୀ କବିତା ମ୍ୟାଡ଼ାମ୍ ଅଛନ୍ତି, କଳିଙ୍ଗ ଗଣନାଟ୍ୟର ନାୟିକା ବର୍ଷା ମ୍ୟାଡ଼ାମ୍ ବି ଅଛନ୍ତି ଆମ ସହିତ। ଆରମ୍ଭ କରିବା ଆଜିର ଆଲୋଚନା। ଜୀବନ ଭାଇ, ଏ ଖଣ୍ଡଗିରି କଥା ଯଦି ଆମେ କହିବା, ଖଣ୍ଡଗିରିରେ ମାନେ 7ଟି ମଞ୍ଚରେ ଆଜି ତ 7ଟି ପାର୍ଟି ମଞ୍ଚସ୍ଥ କରିବେ, କିନ୍ତୁ 8ଟି ବିଦାୟ ନେଇସାରିଛନ୍ତି। ସବୁଠୁ ବେଶୀ ଆମେ ଯଦି କହିବା ଦବଦବା କାହାର ରହିଛି?
ମୁଁ ତ ଏବେକାର କହିବି, ଏବେ ରଙ୍ଗମହଲ ଅଛି।
ପ୍ରଥମ ପର୍ଯ୍ୟାୟ କଥା,
ପ୍ରଥମ ପର୍ଯ୍ୟାୟ କଥା ମୁଁ କହିପାରିବିନି, ମୁଁ ତ ଜାଣିନି, ମୁଁ ନଥିଲି।
କିନ୍ତୁ ଆପଣ ଖଣ୍ଡଗିରିରେ ଆମେ ଦେଖୁଛୁ ଯେ ଗୋଟିଏ ନାଟକକୁ ରିପିଟ୍ ହୁଏ, କିନ୍ତୁ ଏଥର ଶିବାନୀ ଭଳି ଶିବାନୀ ସୂର୍ଯ୍ୟ ମନ୍ଦିର ଆଗ ଧାଡ଼ିର ମାନେ ନାଟ୍ୟକୁ ମାନେ ଆମେ କହିବା ଯାତ୍ରା ଅନୁଷ୍ଠାନ ନାଟକ ମାନେ ପରିବର୍ତ୍ତନ କରିଦେଇଛନ୍ତି ରିପିଟ୍ କରିବା ବଦଳରେ। କ'ଣ ଭାବୁଛନ୍ତି, କ'ଣ ପାଇଁ ଏମିତି କରିଛନ୍ତି?
ନାଟକର ଦମ୍ ସେତେ ନାହିଁ ବୋଲି ଚେଞ୍ଜ କରୁଛନ୍ତି ଆଉ କ'ଣ।
କାହିଁକି ଗତ ବର୍ଷ ଯେତେବେଳେ ଶିବାନୀ ଆସିଥିଲା, ହା କୃଷ୍ଣ ବୋଲି ଯାଉ ଜୀବନ ନାଟକ 6 ରାତି ରିପିଟ୍ କରିଥିଲା, ଏଥର 3 ରାତି ପରେ ପୁଣି ବଦଳାଇ ଦେଲା।
ନା, ସେଇ ନାଟକର ସେମିତି ଦମ୍ ଥିଲା ହୁଏତ।
ସୂର୍ଯ୍ୟ ମନ୍ଦିର ବି ସେମିତି ହାଇଦର ରିପିଟ୍ କରିଥିଲା, ଏଥର କିନ୍ତୁ 3 ଦିନ ପରେ ହାଇଦରକୁ ପୁଣି ସେ ଗତ ବର୍ଷର ସେ ନାଟକକୁ ପୁଣି ଏଥର 3 ଦିନ ପରେ ଚେଞ୍ଜ କରୁଛି।
ଆଜ୍ଞା, ହାଇଦର ପିୟୁଷ ପାଇଁ ହେଇଥିଲା, ପିୟୁଷ ଯେତେବେଳେ ନାହିଁ ସେ ନାଟକ।
ଏବେ ବି ତ ହାଇଦର କରୁଛି।
ହଁ, କରୁଛି, କିନ୍ତୁ ହାଇଦର ପିୟୁଷ।
ବାବୁଲି, ନାଟ୍ୟ ମଣ୍ଡପକୁ ନେଇ କ'ଣ କହିବ ଏଥର?
ନାଟ୍ୟମଣ୍ଡପକୁ ନେଇ ଆମର ତ ଏ ବର୍ଷ 4 ଖଣ୍ଡ ନାଟକ ହେଇଛି। 4 ଖଣ୍ଡ ନାଟକ ଭିତରୁ ଆମର ପ୍ରାୟ ଭଲ ନାଟକ ହେଇଛି ଆମର ପପୁ ସାରଙ୍କର, ରଞ୍ଜନ ବିଶ୍ୱାଳଙ୍କର ସାରଙ୍କର ନାଟକ ହେଇଛି ମଣିମା ଶୁଣିମା ହୋ ଗରିବ ଡାକ, ବହୁତ ଭଲ ନାଟକ। କିନ୍ତୁ ସେଥିରେ ରାନୀ ମ୍ୟାଡ଼ାମଙ୍କର ସେଥିରେ ଚରିତ୍ର ନାହିଁ ବୋଲି, କିନ୍ତୁ ଦୀପକ ସାରଙ୍କର ଯେତେବେଳେ କ୍ରେଜ୍ ଚାଲିଛି ଆଉ ବିନୋଦ ସାରଙ୍କର ଯେତେବେଳେ କ୍ରେଜ୍ ଚାଲିଛି, ରାନୀ ମ୍ୟାଡ଼ାମଙ୍କର ଯେତେବେଳେ କ୍ରେଜ୍ ଚାଲିଛି, ସେଇଥିପାଇଁ ଏ ନାଟକ ଆମର ପରିବେଷଣ କରାଗଲା।
ଲେଡି Lady ଗ୍ୟାଙ୍ଗଷ୍ଟରକୁ କେମିତି ସଫଳତା ମିଳୁଛି?
Lady gangster.
ଖଣ୍ଡଗିରିବାସୀ, ଖଣ୍ଡ ମାନେ ରାଜଧାନୀବାସୀ କଥା ଯଦି କହିବା, ଖଣ୍ଡଗିରି ତ ସମସ୍ତେ ଆସନ୍ତି, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଦର୍ଶକ ଆସନ୍ତି। ଖଣ୍ଡଗିରିରେ କେମିତି ଆପଣ ମାନେ ସଫଳତା କେମିତି ପାଇବେ?
ଲେଡି ଗ୍ୟାଙ୍ଗଷ୍ଟର ଆମର ଆଜି ହେଇଗଲା 5 ରାତି, ଆଜି 5 ରାତି ହେଇଯିବ, କିନ୍ତୁ 4 ରାତି ଆମେ ପୁରା ହାଉସଫୁଲ୍ ଲୋକ ଆମର ପୁରା ଭଲ ଦର୍ଶକ ରିସିଭ୍ କରୁଛନ୍ତି। ନାଟକ ଯଦି ଖରାପ ହେଇଥାନ୍ତା ତାହେଲେ ଦର୍ଶକ ଆସିନଥାନ୍ତେ, ଦର୍ଶକ କମି ଯାଇଥାନ୍ତେ। 4 ଦିନ ହେଲା ଆମର ହାଉସଫୁଲ୍ ତ ଯାଉଛି, ଲୋକମାନଙ୍କର ଭଲ ପାଇବା ବି। ସକାଳୁ ନାଟକ କଥା ନ କୁହନ୍ତୁ ଭାଇ, ଆପଣଙ୍କ ଅଭିନୟ କାଲି ବହୁତ ଭଲ ଲାଗିଲା କୁହନ୍ତୁ, ସେତିକି ପ୍ରଶଂସା ମିଳୁଛି, ବାସ୍ ସେତିକି।
କବିତା ବାପା, ରାଜଧାନୀର ରାଜାଚାର୍ଯ୍ୟ ଏଇ ନାଟକ ଆପଣଙ୍କ ପାର୍ଟି କରୁଛି, କଳିଙ୍ଗ ଗଣନାଟ୍ୟ, କେମିତି ସଫଳତା ମିଳୁଛି?
ଆମର ଆଜିକି 3 ଦିନ ହେଇଗଲାଣି, ହାଉସଫୁଲ୍ ଲୋକ ହେଉଛନ୍ତି, ଲୋକ ବି ଗ୍ରହଣ କରୁଛନ୍ତି ନାଟକକୁ, ପସନ୍ଦ ବି କରୁଛନ୍ତି, ନାଟକ ବି ଭଲ ଚାଲିଛି।
ଆପଣଙ୍କର ତ ହାଉସଫୁଲ୍, ବାବୁଲି କହୁଛି ହାଉସଫୁଲ୍, ଜୀବନ ଭାଇ କହୁଛନ୍ତି ତାଙ୍କର କିନ୍ତୁ ବେଶୀ ଦବଦବା ଅଛି।
ହଁ, ଥିବ ତାଙ୍କର, ମୁଁ ତ ଜାଣିନି, ଆମର ତ ପାର୍ଟି କଥା ମୁଁ କହିବି ନା, ଯେହେତୁ ମୁଁ କଳିଙ୍ଗ ଗଣନାଟ୍ୟରେ ଅଛି, ଆମର ବି ଫୁଲ୍ ହେଉଛନ୍ତି ଲୋକ। ତାପରେ ଖଣ୍ଡଗିରିରେ ସବୁ ପାର୍ଟି ହିଁ ହାଉସଫୁଲ୍ ହେବେ।
ସ୍ପେସିଫିକ୍ ଦବଦବା ରହିବ ଆଜ୍ଞା। ଆମର ଯିଏ ଅନର ଯିଏ ଅଛନ୍ତି ରାନୀ ମ୍ୟାଡ଼ାମ, ସେ ବେଶୀ କହିଛନ୍ତି ନାଟକ ଯଦି ଦେଖିବାକୁ ଯିବେ ଆପଣ ଯିବେ ସେ କଟି କଟି ଡବଲ କଟି। ମୁଁ ଆଉ ଏଠି କହିବି କ'ଣ ଆଜ୍ଞା?
ହଁ, ସମସ୍ତେ। ସେଇଟା ବି ସମସ୍ତେ କହୁଛନ୍ତି, ଯଦି ଯିବ ଦେଖିବାକୁ ରଙ୍ଗମହଲରେ କଟି କଟି
ଘର ଢିଙ୍କି
ବର୍ଷା, ରାଜଧାନୀର ରାଜାଚାର୍ଯ୍ୟର କ'ଣ, ରାଜାଚାର୍ଯ୍ୟର କ'ଣ ହେଇଛନ୍ତି ବର୍ଷା?
ପ୍ରେମିକା ରାଣୀ ହେଇଛି।
ରାଜାଙ୍କ ରାଣୀ।
ହଁ, ଟିକେ ଗୋଟେ ଡାଇଲଗ କୁହନ୍ତୁ, ତାପରେ ଆମେ ନାଟକ ବିଷୟରେ କଥା ହେବା।
ନିଶ୍ଚୟ କହିବି। ନିଜ ପ୍ରେମ ପାଇଁ ନିଜ ବାପାଙ୍କ ଆଗରେ ସେ ଯୁକ୍ତି କରିଛି। ବାପା କହୁଛନ୍ତି କି ରାଜା ଗୋଟେ ଗ୍ୟାଙ୍ଗଷ୍ଟର, ତୁ ତାକୁ ଭଲ ପାଏନି, ତା ଲାଇଫ୍ ବର୍ବାଦ ହେଇଯିବ। ବାକି ଝିଅ ସେଇଠି ବୁଝାଉଛି ଗ୍ୟାଙ୍ଗଷ୍ଟର ମାନେ ସବୁବେଳେ ଖରାପ ନଥାନ୍ତି, ତାଙ୍କ ପଛରେ କିଛି ନା କିଛି ତାଙ୍କ ଫ୍ୟାମିଲି ଷ୍ଟୋରି ଥାଏ, ଯେଉଁଥିପାଇଁ ସେ ନିଜକୁ ମାନେ ଲୋକମାନଙ୍କ ଆଗରେ ଖରାପ ବୋଲି ଦେଖେଇ ହୁଅନ୍ତି। ତ ସେଇଟା ନେଇକି ବାପାଙ୍କୁ ମୁଁ ବୁଝାଉଛି, ବାପା ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ନିରୀହ ଝିଅମାନଙ୍କୁ କିଡ଼ନାପ୍ କରି ରେପ୍ କରି ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି। ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ସବୁ ହଡ଼ପ କରନ୍ତି। ଆଉ ରାଜା ସେଇମାନଙ୍କୁ ମର୍ଡ଼ର କରିଛି ଯେଉଁମାନେ ଦେଶ ସେବା ନାଁରେ ଆମ ଦେଶଟାକୁ ଲୁଣ୍ଠନ କରି ଚାଲିଛନ୍ତି। ଆଉ ଗୋଟେ କଥା ବି ମନେ ରଖ, ମୋ ରାଜା ସେଇମାନଙ୍କୁ ମର୍ଡର କରିଛି ଯେଉଁମାନେ ନିଜକୁ ସଂଖ୍ୟାଲଘୁ କହି ଆମ ଭଳି ହିନ୍ଦୁମାନଙ୍କୁ ଘୃଣା କରନ୍ତି, ଆମ ଧର୍ମ ଠାକୁରାଣୀ ଗୋମାତାକୁ କାଟି ତାଙ୍କ ମାଂସକୁ ବଜାରରେ ବିକ୍ରି କରନ୍ତି, ରାମନବମୀ ଓ ହନୁମାନ ଜୟନ୍ତୀକୁ ବିରୋଧ କରି ସମ୍ବଲପୁରରେ, ଭଦ୍ରକରେ, ବାଲେଶ୍ୱରରେ, ସବୁ ପରେ ଆମ ରାଜଧାନୀରେ ସେମାନେ ଗୋଟେ ଦଙ୍ଗା ସୃଷ୍ଟି କରନ୍ତି। ମୋ ରାଜା କାହା ପାଇଁ ଅପରାଧୀ ହେଇଥାଇପାରେ, ହେଲେ ମୁଁ କହିବି ରାଜା ଏ ରାଜଧାନୀରେ ଥିବା ନିରୀହ ଲୋକମାନଙ୍କୁ ନ୍ୟାୟ ଦେଉଥିବା ମୁକୁଟ ବିହୀନ ରାଜା।
ଏ ତ ଭଲ ସଂଳାପ, ଭଲ ଚରିତ୍ର ରାଜାର। ତାହେଲେ କବିତା କୁହନ୍ତୁ, ତାହେଲେ ସେ କାହିଁକି ଆସିକି ଥାନାରେ ଦ୍ୱାରସ୍ଥ ହେଲେ?
ରାଜା କାହିଁକି ଦ୍ୱାରସ୍ଥ ହେଲେ ଥାନାରେ?
ମାନେ ରାଜା ଆଚାର୍ଯ୍ୟଙ୍କ କଥା, ମୁଁ ଅରିଜିନାଲ ରାଜା ଆଚାର୍ଯ୍ୟ କଥା କହୁଛି।
ହଁ, ମାନେ ମୁଁ ବୁଝିପାରିଲିନି ମାନେ।
ମାନେ ଆପଣଙ୍କର ଏଇ ଚରିତ୍ର ଯଦି ବର୍ଷାଙ୍କ ଡାଇଲଗରୁ ଜଣାପଡୁଛି ଯେ ରାଜା ଜଣେ ଭଲ ଚରିତ୍ରର କଥା, ତାହେଲେ ରାଜା କାହିଁକି ତା ବିରୁଦ୍ଧରେ ସ୍ୱର ଉଠେଇଲେ?
ହଁ, ମାନେ ନାଇଁ, ବିରୁଦ୍ଧରେ କାହିଁକି ହେଉଛି, ତାଙ୍କ ଫ୍ୟାମିଲିଟା ହେଉଛି କ'ଣ କି ତା ବାପା ହେଉଛନ୍ତି ଗୋଟେ ପୂଜାରୀ, ସେମାନେ ସେ ମନ୍ଦିରରେ ପୂଜା କରୁଛନ୍ତି। ସିଏ ରାଜା ଯେତେବେଳେ ଯାଇକିରି ସମସ୍ତଙ୍କୁ ମର୍ଡ଼ର କରୁଛି, ସବୁ ନ୍ୟାୟ ଦେଉଛି, ତା ବାପା ବୁଝିପାରୁନାହାନ୍ତି ସେଇଟା ଯେ ମୋ ପୁଅ ଯାଇକି ନ୍ୟାୟ ଦେଉଛି ବୋଲି।
ନା, ମୁଁ ସେ କଥା କହୁନି, ଅରିଜିନାଲ ରାଜା ଆଚାର୍ଯ୍ୟ କଥା କହୁଛି, ଗ୍ୟାଙ୍ଗଷ୍ଟର।
ମୁଁ ଟିକେ
ହଁ,
ନାଇଁ,
କହିଦେବି ହେଲା ସାର୍, ମୁଁ କହିଦେଉଛି।
କୁହନ୍ତୁ କୁହନ୍ତୁ।
ଅରିଜିନାଲ ଯେଉଁ ରାଜା ଚରିତ୍ର ଅଛନ୍ତି ଆମର, ଯିଏ ରିଅଲ କ୍ୟାରେକ୍ଟର,
ହଁ
ଅଶ୍ୱିନୀ।
ତାଙ୍କୁ ନେଇକି ଆମର ଷ୍ଟୋରି କିଛି ନାହିଁ, ଆମର
ହୁଁ
ହଁ, ଅରିଜିନାଲ, ହଁ, କାହାଣୀ ଅଲଗା।
ଡିଫରେଣ୍ଟ ଅଛି।
ହୁଁ ହୁଁ
ହଁ, ଆମର କାହାଣୀରେ ଲାଷ୍ଟକୁ ନାୟକ ନାୟିକା ମରିଯାଉଛନ୍ତି, ଆମର ଡିଫରେଣ୍ଟ ଦେଖାହେଇଛି, ଗୋଟେ ସବଜେକ୍ଟ ନେଇକି କରାହେଇଛି, ବଟ୍ ୟା ଭିତରେ ଫ୍ୟାମିଲି ଷ୍ଟୋରି ଆମର ଅଲଗା ଅଛି। ତାଙ୍କ ଚରିତ୍ର ଚିତ୍ରଣ ଏଠି କିଛି ନାହିଁ।
ସେ ବି ଏବେ ବୁଝି, ରାଜା ଅବୁଝା ରାଜା ବି ବୁଝି ଯାଇଛନ୍ତି,
ନାଇଁ।
ହଁ, ବୁଝି ଯାଇଛନ୍ତି।
ଆଉ କିଛି ସ୍ୱର ଉଠାଉନା।
ଆମର ଡିରେକ୍ଟର ଯିଏ ଥିଲେ ଗୁରୁପ୍ରସାଦ ମିଶ୍ର, ତାଙ୍କୁ ବୁଝେଇ ଦେଇଛନ୍ତି।
ହୁଁ।
ଜୀବନ ଭାଇଙ୍କର ଯଦି ଆମେ କହିବା ଫ୍ୟାନ୍ ଫଲୋଅର୍ସ, ଯେ ଯାତ୍ରାକୁ ବୁଝିଥିବା ମଣିଷ, ଯାତ୍ରା ମାନେ ଯେ ମାନେ ଆମେ ଜୀବନ ଭାଇ ତ ଆଜି ନୁହେଁ, ମାନେ ବହୁତ ମାନେ ଆଗରୁ ସେ ମଞ୍ଚକୁ ଆସିଛନ୍ତି। ଜୀବନ ଭାଇ, କ'ଣ କଟି କଟି ଡବଲ କଟିରେ ଏମିତି କ'ଣ ରହିଛି ଯେ ମାନେ ଲୋକେ ପାଗଳ ହେଇଯାଉଛନ୍ତି, 10ଟାରୁ ଟିକେଟ୍ ସରିଯାଉଛି?
ସେଇଟା ଗୋଟେ ଦି ସାଙ୍ଗଙ୍କ ଭିତରେ ହେଇଛି, ତାଙ୍କ ଭଲ ଷ୍ଟୋରିଟି ହେଇଛି, କିନ୍ତୁ ସବୁ ସମସ୍ତେ ଦେଖିଲା ଭଳିଆ।
ମାନେ ଦି ସାଙ୍ଗମାନେ ଆପଣ ଆଉ ମାନେ କା ଭାଇ, ମାନେ ଆମର ପ୍ରତାପ ଭାଇଙ୍କ ଭିତରେ କଟି ପଡ଼ିଯାଇଛି, ଲାଷ୍ଟରେ ମିଟି ହେଇଛି ତ ଗୋଟେ ସଂଳାପ କୁହନ୍ତୁ।
ପ୍ରତାପ ବାବୁ, ଆଜ୍ଞା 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 ଆଜ୍ଞା। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା,
ବାଃ।
ଏତିକି ଜାଣିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ। ଜୀବନ ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି ପରୀକ୍ଷା ନେବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ବିଶ୍ୱାସ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ବାବୁଲି କେବେ ଇଚ୍ଛା ହୁଏ ଦେଖିବା ପାଇଁ ଯେ କଟି କଟି ଡବଲ କଟି?
ନିଶ୍ଚୟ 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 ଆଜ୍ଞା, ମୁଁ ସବୁଆଡ଼େ ଶୁଣିଛି, ଚର୍ଚ୍ଚା ବି ବହୁତ ଅଛି, କଟି କଟି ଡବଲ କଟି ନାଟକର ଚର୍ଚ୍ଚା ବି ହେଇଛି, ବହୁତ ଦେଖିବା ପାଇଁ ଇଚ୍ଛା ହୁଏ, କିନ୍ତୁ ସମୟ ସୁଯୋଗ ପାଇଲେ ନିଶ୍ଚୟ ଦେଖିବି ଆଜ୍ଞା।
ସୁଯୋଗ ପାଇଲେ ଦେଖିବ। ଆଉ ମାନେ ଲେଡି ଗ୍ୟାଙ୍ଗଷ୍ଟର କ'ଣ ଚରିତ୍ର ଆପଣଙ୍କର ଅଛି, ଗୋଟେ ଭଲ ସଂଳାପ,
ଭଲ ସଂଳାପ କ'ଣ, ମୋର ତ ଏଇଟା ଗୋଟେ ନେଗେଟିଭ୍ ପ୍ଲସ୍ କମେଡ଼ି ଟାଇପ୍ର ଚରିତ୍ରଟା।
ନେଗେଟିଭ ରୋଲ୍ ନା?
ମୁଁ ଗୋଟେ ହେଇଛି ଆମର, ମୋର ଗୋଟେ ଗ୍ୟାଙ୍ଗ ଅଛି ମାଜାର, ମୋ ନାଁ ହେଉଛି ବାସୁକି ମାଜାର। ମୋର ହେଉଛି ଚିଫ୍ ଲିଡର ହେଉଛି ଯିଏ ଲେଡି ଗ୍ୟାଙ୍ଗଷ୍ଟର ଯେ ଚିଫ୍ ଲିଡର। ସମୟ ଅନୁକ୍ରମେ ତାଠୁ ଆମେ ସବୁ ଅଲଗା ହେଇଯାଇଛୁ, ଆମର ଗୋଟେ ଗ୍ୟାଙ୍ଗ ହେଇଯାଇଛି। ଆଉ ଏମିତି ସମୟ ଆସିଛି ସେ ଆମକୁ ଘେରାଉ କରୁଛି ଯେ ଆମକୁ ମାରିଦେବା ପାଇଁ। ମୁଁ ଦୌଡ଼ି ଦୌଡ଼ିକି ଆସିଛି, ଗୋଟେ ସାଇଡ଼୍ ଚରିତ୍ର ସେଠି ଅଛି, ଗୋଟେ ଗ୍ୟାଙ୍ଗର ଲିଡର ଅଛି, ଦୌଡ଼ି ଦୌଡ଼ି ଆସିଛି। ଏଇ ଚାନ୍ଦିନୀ ଆମ ଆଡ୍ଡା ଭିତରେ ପଶି 50ରୁ ଅଧିକ ଲୋକ ମାରି ସାରିଲାଣି, ସେ ଏବେ ଖାଇଲା ବାଘୁଣୀ ଭଳିଆ ସମସ୍ତଙ୍କୁ ଖୋଜୁଛି। ତାପରେ ସେ କହିବ ତା ନା ମୁଁ ଆଉ ଏଠି ରହିବିନି, ମୁଁ ମୋ ଇଏ ସିମରନକୁ ନେଇ ସିମଲା ପଳେଇଯିବି। ମୁଁ ସେଇଠୁ କହିବି ମୁଁ ବି ସେଇ ଟାର୍ଗେଟରେ, ମୁଁ ବି ନାଗିନିକି ନେଇ ନାଗାଲାଣ୍ଡ ପଳେଇଯିବି। ଆଉ ଆଜାର ମିଆଁ ସେ ତ କାହାକୁ ପାଇବନି, ଆମ ଚାକଟୁକା କାଠିଆକୁ ନେଇ କାଠମାଣ୍ଡୁ ପଳେଇବ। ଠିକ୍ ଅଛି, ତମେ ତମର ନାଗିନିକି ନେଇ ନାଗାଲାଣ୍ଡ ପଳେଇବ, ମୁଁ ସିମରନକୁ ନେଇ ସିମଲା ପଳେଇଯିବି। କ'ଣ ନାଗିନିକି ନେଇକି ଯିବି ନାଗାଲାଣ୍ଡ କି ମୋ ସ୍ତ୍ରୀ ଶକୁନ୍ତଳା ଘରେ ଅଛି ତାକୁ କାହିଁ ନେଇକି ଯିବି? ତାମାନେ ତମେ ଏ ପାଗଳଟା ନା କ'ଣ? ତମେ କ'ଣ ଭାବିଛ ଅନମ୍ୟାରେଡ଼? ତାମାନେ ତମେ ବାହା ହେଇଛ ତିନିଟା। ତାପରେ ସେ କହିବ କ'ଣ ତିନିଟା ବାହା ହେଇଛ? ଶୁଣ, ଗୋଟାକୁ ସମ୍ଭାଳି ହଉନି, ଯୋଉ ଦଗଜ କରିକି ମୋ ଜୀବନ ନେଉଛି, ତିନିଟା ବାହା ହେମି, ତିନିଟା ପିଲା ମୋର, ଗୋଟେ 5 ବର୍ଷର, ଗୋଟେ 7 ବର୍ଷର, ଗୋଟେ 9 ବର୍ଷର। ଆଉ ନାଗିନ ରାଣ୍ଡିଟା ବା, ତମେ କ'ଣ ଜାଣିନ ସେ କେତେ ଧରିଛି କେତେ ଛାଡ଼ିଛି? ଏ ଚନ୍ଦନ ପରି ପିଲାକୁ ଦଣ୍ଡ ଦଉଥିଲା ଦେଖିଛ ଟି? ଅନେଇଲ, ତା ଭଳିଆ ସାଇକୋ ପେସେଣ୍ଟ ସେ କାହାର ବି ସ୍ତ୍ରୀ ହେଇପାରିବନି।
ଆଉ ତମ ପା କହୁଥିଲ ତାକୁ ବାହା ହବ, ମୋ ବାହା ଫା କେବଳ ସମ୍ପତ୍ତି ପାଇଁ, ସମ୍ପତ୍ତି ପାଇଁ ବାହା ହେବି। ଅନେଇଲ, ରାତିରେ ଯେତେବେଳେ ଖାଇସାରିକି ଘୁଙ୍ଗୁଡ଼ି ମାରୁଥିବ, ମୋର ଗୋଟେ ଲମ୍ବା ଗୁଲେଇ ତକିଆ ଅଛି, ସେଇଟାକୁ ତ ନେଇ ତା ମୁହଁରେ ଚଢ଼ିଯିବି। ଆଉ ଏ ସେ ଛଟ ତା ନିଶ୍ୱାସ କ'ଣ, ଏ ହଗି ହୁଗା ନିଶ୍ୱାସ କ'ଣ, ଛଟପଟେଇ ମରିବ, ପୋଲିସ ଆସିବ, ପଇସା ଲବ, କାମ ଫିନିଶ।
ମୁଁ ଟିକେ ଦର୍ଶକଙ୍କୁ ଆଉ ଥରେ ଗୋଟେ ସୂଚନା ଦେଉଛି, ଏ ଯେ ଅଭିନେତା ବାବୁଲି ପଣ୍ଡା ହେଉଛନ୍ତି ଯାତ୍ରା ଜଗତର ଯାହାକୁ ଟାଇଗର ଆଖ୍ୟା ଦିଆଯାଇଛି, ସେ ଦୈତାରୀ ପଣ୍ଡାଙ୍କ ସାନ ଭାଇ ବାବୁଲି ପଣ୍ଡା। ବାବୁଲି, ଆମର ଗୋଟେ ନାଟକ ଥିଲା ବଦନାମ ଗଳିର ଝିଅ। ମୁଁ ଆପଣଙ୍କର ଆସି ଡାଇଲଗ ଗୋଟେ ଶୁଣିଲା ପରେ କବିତା ବାପାଙ୍କ ପାଖକୁ ଯିବା। ସେ ଗୋଟେ ଡାଇଲଗ ଆପଣଙ୍କର ଥିଲା ଯେ ବାପାଙ୍କ ଇଚ୍ଛାରେ ସ୍ତ୍ରୀ ଗ୍ରହଣ କରାଯାଏ, କିଏ ସ୍ତ୍ରୀ ହେବ ସେ ନିଷ୍ପତ୍ତି ବାପା ନିଅନ୍ତି, ଆଉ ଯିଏ ବେଡ଼କୁ ଯିବ। ସେ ଡାଇଲଗଟା ମନେ ଅଛି, ଟିକେ କହିବ କି?
ଆଜ୍ଞା।
ନାଟକର ନାଁ ବଦନାମ ଗଳିର ଝିଅ, ସୋମନାଥ ଅପେରା।
ବଦନାମ ଗଳିର ଝିଅ, ହର ବାରିକ ଯିଏ ସାର୍, ଯିଏ ଗୁରୁ, ସେ ଆମର ନାଟକ ଲେଖିଥିଲେ। ରବୀନ ସାର୍ ଯିଏ ଅଛନ୍ତି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ସେ ନିର୍ଦ୍ଦେଶକ ଥିଲେ। ଆଜ୍ଞା, ନାରୀର ଦେହଟା ହୋଟେଲର ମେନୁ ଭଳି, କ'ଣ ଖାଇବ ନ ଖାଇବ ଯେମିତି ଗ୍ରାହକଙ୍କର ଇଚ୍ଛା, କାହାକୁ ନେଇ ରାତି କଟେଇ ହେବ ରାତି କଟେଇ ହେବନି, ସେଇଟା ସେମିତି ପୁରୁଷର ଇଚ୍ଛା। ମାନେ ତମେ ମୋର ପସନ୍ଦ ନୁହଁ। ବାପାଙ୍କର ପସନ୍ଦର ଝିଅକୁ ସ୍ତ୍ରୀ କରାଯାଏ, ହେଲେ ନିଜ ପସନ୍ଦର ଝିଅକୁ ବେଡ଼କୁ ନିଆଯାଏ। ଆଉ କିଛି ମନେ ପଡ଼ୁନି ଡାଇଲଗ, ବହୁତ ଦିନ ନାଟକ।
ଖଣ୍ଡଗିରିରେ କେହି କାହାକୁ କମ୍ ନୁହନ୍ତି। ଯଦି ଆମେ ବର୍ତ୍ତମାନ କହିବା, ତିନୋଟି ପାର୍ଟିର ବର୍ତ୍ତମାନ ଅଭିନେତା ଅଭିନେତ୍ରୀ ଆମ ସହିତ ଅଛନ୍ତି, କଳିଙ୍ଗ ଗଣନାଟ୍ୟ, ନାଟ୍ୟ ମଣ୍ଡପ, କଟି କଟି ଡବଲ କଟି, ସମସ୍ତଙ୍କର ହାଉସଫୁଲ୍ ହେଉଛି। ତା ଭିତରେ ବି କିଏ ବାଜି ଜିତିବ ସେ ତା ନିଷ୍ପତ୍ତି ବୋଧେ ଦର୍ଶକ ନେବା। ଆମେ କବିତା ବାପାଙ୍କ ପାଖକୁ ଯିବା। କବିତା ବାପା, ସେଇ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ, ଆପଣ ସେଥିରେ ଗୋଟେ ଭଲ ସଂଳାପ କୁହନ୍ତୁ।
ମୁଁ ରାଜାର ମା। ମୋ ଝିଅ ରାକ୍ଷୀ ଧରିକି ଠିଆ ହେଇଛି, ଅପେକ୍ଷା କରିଛି ତାର ଦୁଇ ଭାଇକି, ରାଜା ଆସିବ। ତା ବଡ଼ ଭାଇ ପୋଲିସ ଅଫିସର, ସିଏ ଆସିବ ରାକ୍ଷୀ ବାନ୍ଧିବା ପାଇଁ। ଦୁଃଖରେ ଠିଆ ହେଇଛି। ମୁଁ ଯାଇକିରି କହୁଛି, ଚର୍ଚ୍ଚା ହେବନି, ମୋର ପୁଅ ପରା ରାଜଧାନୀର ରାଜା। ରାଜଧାନୀ ସାରା ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ରାଜଧାନୀର ରାଜା ଆଚାର୍ଯ୍ୟ। ହେ ସ୍ନେହା, ତୁ ଜାଣିଛୁ, ପିଲାଦିନେ ତ ରାଜା ଭାଇଟା ନା ରକ୍ତ ଦେଖିଲେ ଡରେ, ହେଲେ ଆଜି ସେ ହୋଲି ଖେଳୁଛି ତ କେବଳ ରକ୍ତ ରଙ୍ଗରେ। ସ୍ନେହା, ପିଲାଦିନେ ତ ରାଜା ଭାଇଟା ନା ଅନ୍ଧାରକୁ ଭାରି ଡରେ, ଅନ୍ଧାର ହେଲେ ଦୌଡ଼ି ଆସି ମୋର ଏଇ ପଣତ ତଳେ ଲୁଚିଯାଏ ଆଉ କହେ, ବୋଉଲ, ମତେ ଅନ୍ଧାରକୁ ଭାରି ଡର ଲାଗୁଛି। ହେଲେ ଆଜି ସେ ଅନ୍ଧାରକୁ ସାଥୀ କରି ନେଇଛି। ପୋଲିସ ଭୟରେ ଅନ୍ଧାରରୁ ଅନ୍ଧାରକୁ, ଅନ୍ଧାରରୁ ଆହୁରି ଅନ୍ଧାରକୁ ସେ ଦୌଡ଼ି ବୁଲୁଛି। ହେ ସ୍ନେହା, ମୋ ରାଜା ପୁଅର କପାଳ ଲେଖାଟା ଏମିତି ବଦଳିଗଲା କାହିଁକି?
ଜୀବନ ଭାଇ, ଏ ଯେ ଖଣ୍ଡଗିରି ଯେଉଁ ଯାତ୍ରା ହେଉଛି, ଏକାଧିକ ପାର୍ଟି ଆସୁଛନ୍ତି, ବହୁତ ନାଟକ ବି ମଧ୍ୟ ମଞ୍ଚସ୍ଥ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଆପଣ କୌଣସି ଗୋଟେ ସଂସ୍ଥା କି ମାଲିକ ସଂଘ କି କଳାକାର ସଂଘ ଯଦି ଗୋଟେ ଜଜେସ୍ ମାନଙ୍କୁ ନିୟୋଜିତ କରନ୍ତେ, ବେଷ୍ଟ ଯାତ୍ରାନୁଷ୍ଠାନ, ବେଷ୍ଟ ନାଟକ, ଶ୍ରେଷ୍ଠ ଚରିତ୍ର ଅଭିନେତା, ନାୟକ ନାୟିକା, ଏମିତି ପୁରସ୍କାର ଦେଲେ କେମିତି ଲାଗନ୍ତା?
ଆଜ୍ଞା, ନିଶ୍ଚୟ ଭଲ ହୁଅନ୍ତା।
କାହିଁକି ହେଉନି ତାହେଲେ?
ସେଇଟା ମୁଁ କେମିତି କହିବି କାହିଁକି ହେଉନି?
ଆପଣମାନେ ଯଦି ମାନେ ଚେଷ୍ଟା କରନ୍ତେନି, ଖଣ୍ଡଗିରି ଯେଉଁ ପାର୍ଟିମାନେ ଆସୁଛନ୍ତି ବା ନଚେତ ଯେଉଁମାନେ ବି ଆସୁନାହାନ୍ତି, ଯଦି ଆମେ ପ୍ରତିବର୍ଷ ଗୋଟେ ଆପଣଙ୍କ ଦେଖନ୍ତୁ କେଉଁ ସଂସ୍ଥା କାହାକୁ ପୁରସ୍କାର ଦେଉଛି ତାର କିଛି ମାନଦଣ୍ଡ ରହୁନି।
ଆଜ୍ଞା
କିଏ ସଂସ୍ଥା ଯାଉଛନ୍ତି ଆଜି ଏଠି ପୁରସ୍କାର, ଆଜି ବାବୁଲି ଯାଇଥିଲା ଗୋଟେ ପୁରସ୍କାର ଧରିକି ବି ଆସିଛି।
ଆଜ୍ଞା ଆଜ୍ଞା
ସେ ମାନେ କୌଣସି ଗୋଟେ ମାନଦଣ୍ଡ ଯଦି ରଖାଯାଆନ୍ତା ଯେ ଏଥର ଶ୍ରେଷ୍ଠ ନାଟକ ହେଇଛନ୍ତି, ଶ୍ରେଷ୍ଠ ନାଟ୍ୟକାର, ଶ୍ରେଷ୍ଠ ନିର୍ଦ୍ଦେଶକ, କୋରିଓଗ୍ରାଫର। ଆମେ ବର୍ତ୍ତମାନ ଦେଖନ୍ତୁ ଆମର ଆଜି ଟପିକ୍ ଅଛି ଖଣ୍ଡଗିରି ବାଜିରେ ଜିତିବ କିଏ, କିନ୍ତୁ ୟାର ପ୍ରକୃତ ବିଚାରପତି ହେଉଛନ୍ତି ଦର୍ଶକ।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଯେଉଁ ଆମେ ଦେଖୁଛୁ କ'ଣ କାହା ଟିକେଟ୍ ଆଗେ ସରିଯାଉଛି, କାହା ଟିକେଟ୍ ମିଳୁନି, ତାକୁ ନେଇ ତ ଆମେ ଚର୍ଚ୍ଚା ହେଉଛି ନା ନାହିଁ।
ଆଜ୍ଞା ଆଜ୍ଞା।
ତେଣୁ ଖଣ୍ଡଗିରି ବିଷୟରେ ଆପଣ କ'ଣ କହିବେ?
ନା, ଆପଣ ଯେଉଁ କଥା କହିଲେ ସେଇଟା ହେବା ଦରକାର, କିନ୍ତୁ କିଛି ଆମେ କହିଲା ମାନେ କିଛି ଆଗଧାଡ଼ିର କଳାକାର ସେମାନେ ଯଦି ଚେଷ୍ଟା କରିବେ ଏବଂ ସିଏ ହେଇପାରିବ।
ନା ଅବସର ନେଇଥିବା କଳାକାରଙ୍କ କଥା କହିଲେ ଭଲ ଲାଗନ୍ତା।
ଅବସର ନେଇଥିବା କଳାକାରଙ୍କ କଥା ସେଇମାନେ ଇଏ କରିବେ ନା, ଯେତେବେଳେ ସଂଘର ଦାୟିତ୍ୱ ସେମାନେ ନେଇଛନ୍ତି, ସେମାନେ ଅବସର ନେଇଥିବା କଳାକାରମାନଙ୍କୁ କେମିତି ଇଏ କରିବେ।
ଆଜିକି ଆପଣ କେତେ ବର୍ଷ ହେଲା ଖଣ୍ଡଗିରିକି ଆସୁଛନ୍ତି?
ମୁଁ ଆଜ୍ଞା 42 ବର୍ଷ ହେଲା ଖଣ୍ଡଗିରିକି ଆସୁଛି।
କିନ୍ତୁ ମୋତେ ତ ଲାଗୁଛି ଜୀବନ ଭାଇଙ୍କର ବୟସ 42।
ନାଇଁ ନାଇଁ ଆଜ୍ଞା,
ମାନେ ଆପଣ ପ୍ରଥମେ କେଉଁ ପାର୍ଟିରେ ଆସିଥିଲେ?
ପ୍ରଥମେ ସୁଦାମତୀ ଅପେରା ଉତ୍ତରକୁଲ ଯେତେବେଳେ ଆସିଥିଲା, ସେତେବେଳେ କୁଟା ପକେଇକି ଲୋକ ଦେଖୁଥିଲେ ଖଣ୍ଡଗିରିରେ।
ଖଣ୍ଡଗିରିରେ।
ଆଜ୍ଞା, ସେତେବେଳେ କାଠ ଫୋଲ୍ଡିଂ ଚେୟାର ଥିଲା।
ମାନେ 42 ବର୍ଷ, ମାନେ ସେତେବେଳେ ବୋଧେ ପୁରୁଷମାନେ ନାରୀ ଭୂମିକାରେ ଅଭିନୟ କରନ୍ତି, ସେତେବେଳଠୁ ଅଭିନୟ କରୁଛନ୍ତି।
ଆଜ୍ଞା, ନିଶ୍ଚିତ। ଆଜ୍ଞା ଆଜ୍ଞା।
କେଉଁ ନାଟକ ବେଶୀ ଆପଣ ଭଲ ପାଇବା ସାଉଁଟିଛନ୍ତି ଖଣ୍ଡଗିରିରେ ଆପଣ?
ଖଣ୍ଡଗିରିରେ ମୁଁ ବହୁତ ନାଟକ, ଏମିତିକି
ମାନେ ବେଶୀ ଆପଣଙ୍କୁ ବେଶୀ ମାନେ ସେଲ୍ଫ ସାଟିସ୍ଫାକ୍ସନ୍ କୁହନ୍ତି କେଉଁ ନାଟକ ଦେଇଛି?
ବେଶୀ ଦେଇଥିଲା ରିକ୍ସାବାଲା ମୋର।
ବୋଧେ ସେ ରଙ୍ଗମହଲ।
କଳିଙ୍ଗ ଗଣନାଟ୍ୟର।
ହଁ। କବିତା ବାପା, ଖଣ୍ଡଗିରି ମଞ୍ଚକୁ ଆପଣ ନେଇକି ଆପଣ କ'ଣ କହିବେ? ମାନେ ବେଶୀ ଜୋଶ କ'ଣ ପାଇଁ ଖଣ୍ଡଗିରି ମଞ୍ଚରେ ଆସେ ଆପଣ?
ଖଣ୍ଡଗିରି ମଞ୍ଚରେ ଜୋସ୍ ଏଥିପାଇଁ ଆସେ ଯେ ଯେତିକ ଅନୁଷ୍ଠାନ ଅଛି ସବୁ ଖଣ୍ଡଗିରି ହିଁ ପଡ଼େ। ଆଉ ସବୁ ଜାଗାରେ ତିନିଟା ତିନିଟା ଚାରିଟା ପାର୍ଟି ଏମିତି ହେଲେ ଖୁବ୍ ହେଲେ ପାଞ୍ଚଟା ପାର୍ଟି ପଡ଼େ କି ମାନେ କଣ୍ଟେଷ୍ଟରେ ପଡ଼େ। କିନ୍ତୁ ଖଣ୍ଡଗିରି ଏମିତି ଜାଗା, ଯେତିକ ମାନେ ଏ କ୍ଲାସ୍ ଅନୁଷ୍ଠାନ ଅଛି ସବୁ ଖଣ୍ଡଗିରି ହିଁ ପଡ଼େ। ଆଉ ସମସ୍ତେ ଚାହିଁକି ବସିଥାନ୍ତି ଆମେ କେମିତି ଖଣ୍ଡଗିରି ଯିବୁ, ଆମେ କେମିତି ସେଠି ଯାତ୍ରାଟା ଏମିତି କରି ସମସ୍ତେ ଜୀବନ ପ୍ରାଣ ଦେଇକରି ଖଟନ୍ତି ସେଠି, କାରଣ ଆମ ନାଟକଟା କେମିତି ଭଲ ହୁଏ। ତାପରେ ସବୁ କଳାକାରଙ୍କର ଭେଟ ହୁଏ, ସାଙ୍ଗସାଥି ଭଲ ମନ୍ଦ ମିଳନଟା ହୁଏ, ସେଇଟା ବେଶୀ ଖୁସି ଲାଗେ।
ମିଳନ ହୁଏ, ମାନେ ଗ୍ରୀନ୍ ସମୟ ପାଇଲେ ଅଲଗା ଗ୍ରୀନ୍ ରୁମ୍କୁ ଟିକେ ପଳେଇ ଯାଆନ୍ତି।
ହୁଁ ହୁଁ ହୁଁ।
ହଁ। ବର୍ଷାଙ୍କୁ ଆମେ ଗତ ବର୍ଷ ଦେଖିଥିଲୁ ଯାଜ୍ଞସେନୀରେ ଖଣ୍ଡଗିରିରେ, ଏଥର ଦେଖୁଛୁ କଳିଙ୍ଗରେ। ଆସନ୍ତା ବର୍ଷ କେଉଁ ମଞ୍ଚରେ ଦେଖିବେ ଖଣ୍ଡଗିରି ଦର୍ଶକ?
ସେଇଟା ତ ଏଯାଏଁ କିଛି ଫାଇନାଲ୍ ହେଇନି, ଏ ପାର୍ଟିରେ ରହିବି କି ପାର୍ଟି ଛାଡ଼ିବି କି ଅନ୍ୟ ପାର୍ଟି ଯିବି, ଦେଖାଯାଉ ଆଗକୁ କ'ଣ ହେଉଛି, ଆମ ହାତରେ ତ ସମୟ ଅଛି।
ବାବୁଲିଙ୍କୁ ବୋଧେ ଗତ ବର୍ଷ ଆମେ ଦେଖିଥିଲୁ ଦୁର୍ଗା ମନ୍ଦିରରେ, ଏଥର ନାଟ୍ୟ ମଣ୍ଡପ। ଆସନ୍ତା ବର୍ଷ
ଆସନ୍ତା ବର୍ଷକୁ ଆଜ୍ଞା ଏପର୍ଯ୍ୟନ୍ତ କୌଣସି କିଛି ଫାଇନାଲ୍ ହେଇନି, ସମୟ ଦେଖିବା ଆଗକୁ ତ ଅଛି ଆହୁରି 3-4 ମାସ, ଦେଖିବା କ'ଣ ହେଉଛି ଆଜ୍ଞା।
ଜୀବନ ଭାଇ, ଆସନ୍ତା ବର୍ଷ ଖଣ୍ଡଗିରିର ଦର୍ଶକ ଆପଣଙ୍କୁ କେଉଁ ପାର୍ଟିରେ ଦେଖିବେ?
ସେ ରିପିଟ୍ କରୁଛି ଆଜ୍ଞା।
ମାନେ ସେଇ ମାନେ ଆପଣଙ୍କ ବୋଧେ କଟି କଟି ଡବଲ କଟି ହିଟ୍ ହେବା ପରେ ବୋଧେ କୌଣସି ଆର୍ଟିଷ୍ଟ ବୋଧେ ଚେଞ୍ଜ କରୁନାହାନ୍ତି।
ନା, ପ୍ରାୟ ଚେଞ୍ଜ ହେଉନାହାନ୍ତି।
ଆପଣଙ୍କର ଏ କଟି କଟି ଡବଲ କଟି କ'ଣ ଷ୍ଟାର୍ଟିଂରୁ ଆପଣ ଡିସାଇଡ୍ କରିଥିଲେ ଯେ ଖଣ୍ଡଗିରିରେ ମଞ୍ଚସ୍ଥ କରିବେ ବୋଲି?
ଆଜ୍ଞା।
ବାବୁଲି କେବେ ନିଷ୍ପତ୍ତି ନେଲେ ଯେ ଲେଡି ଗ୍ୟାଙ୍ଗଷ୍ଟାର ହେବ?
ଲେଡି ଗ୍ୟାଙ୍ଗଷ୍ଟର ଆମର ଆଖଡ଼ା ଘରଠୁ ଆମର ମ୍ୟାଡ଼ାମ୍ କହିଦେଇଥିଲେ ଏଇ ନାଟକ ଆମର 6 ରାତି ଚାଲିବ ଖଣ୍ଡଗିରିରେ।
ମାନେ ରାଣୀ ମ୍ୟାଡ଼ାମ୍ ତ?
ହଁ, ନାଟକ ଆରମ୍ଭ ହେବା 2-4ଟା ସିନ୍ ଆରମ୍ଭ ହେବାଠୁ କହିଦେଇଥିଲେ ଆମର ଏଇ ନାଟକ ଚାଲିବ।
ଜୀବନ ଭାଇ କାହିଁ ହସିଲେ ଟିକେ କୁହନ୍ତୁ। ଜୀବନ ଭାଇ ଟିକେ।
ସେ ତାଙ୍କ କଥା କହିଲେ ଯେ ନାଟକର ଦୁଇ ତିନିଟା ସିନ୍ ଯାଇଛି, ସେ କହିଦେଲେ ହବ।
ପରେ ମାନେ ସେଟା ସିକ୍ୱେନ୍ସ କ'ଣ ହବ କ'ଣ ନାହିଁ ଜଣା ନାହିଁ।
ହଁ, ଆମର ଏଇ ଲେଡି ଗ୍ୟାଙ୍ଗଷ୍ଟର ନାଟକ ବୋଲି କହିଦେଇଥିଲେ।
ଆଉ ଆପଣଙ୍କର କବିତା ବାପା କେଉଁ ନାଟକ ହେବ ବୋଲି ଜାଣିଲେ, କେବେ ଜଣାଗଲା ଯେ?
ଆମେ ରିହର୍ସାଲରେ ଜାଣିଥିଲୁ, ଫାଇନାଲ ପରେ ଆମେ ଜାଣିଥିଲୁ ଏଇଟା ହିଁ ହବ ରାଜା ଆଚାର୍ଯ୍ୟ।
ନାଇଁ ବର୍ଷା ଯେବେ ମାନେ ବିବାଦ ହେଲା ସେବେ ନିଷ୍ପତ୍ତି ନେଲ କି?
ନାଇଁ, ଆମର ରାଜା ଆଖି ଆଗରେ ଥିଲା, ବଟ୍ ଆମ ମାଲିକ କହିଥିଲେ କି 4 ଖଣ୍ଡ ବହି ସରିଯାଉ, ସରିଗଲା ପରେ ଲୋକ କେଉଁଟା ପସନ୍ଦ କରୁଛନ୍ତି, ଆମର ଦର୍ଶକମାନେ ବେଶୀ କେଉଁଟା ହାଉସଫୁଲ୍ ହେଉଛି, ଅନୁସନ୍ଧାନ ନାଟକ କେଉଁଟା ରହୁଛି, ତାକୁ ନେଇକି ଡିସାଇଡ଼୍ କରିବା।
କୋଉଟା ଭଲ ହବ ସେଇଟା ଆମେ ସେଇଟା କରିବୁ।
ତ ରାଜା ହିଁ ରହିଲା।
ଏଥର ଆପଣ କେଉଁ କେଉଁ ଗ୍ରୀନ୍ ରୁମ୍କୁ ଗଲେଣି?
ଆମ ସାଇଟ୍ରେ ପଡ଼ିଛି ଶିବାନୀ, ଶିବାନୀ ଯାଇଥିଲି।
ଆଉ ସମୟ ହେଉନଥିବ।
ଆଉ ସିନି ଫାଙ୍କା ନାହିଁ, ଏଇ କବିତା ବାଙ୍କ ସହିତ ଶିବାନୀ ଯାଇଥିଲି, ବୁଲିକି ଆସିଲି।
ଆଉ ଗୋଟେ ସଂଳାପ କୁହ, ଭଲ ସଂଳାପଟେ କୁହ, ରାଜଧାନୀର ରାଜା ଆଚାର୍ଯ୍ୟ।
ନିହାତି କହିବି, ଗୋଟେ ଏମିତି ସିଚୁଏସନ୍ ହେଇଛି ଯେଉଁ ଜାଗାରେ ତା ବାପା ଭାଇ ରାଜା ସବୁକିଛି ମାନେ ସମସ୍ତେ ତାକୁ ଛାଡ଼ି ଦେଇଛନ୍ତି, ସେ ସେଇଠି ନିଜକୁ ଏକା ଫିଲ୍ କରିକି ଠାକୁରଙ୍କୁ ନିଜେ ନିଜେ ପଚାରିଛି କି ମୁଁ କ'ଣ ପାପ କରିଥିଲି ମୋତେ ଏମିତି ଦଣ୍ଡ ଦେଉଛ। ସେ ଡାଇଲଗ୍ଟା କହିବା। ହେ ଈଶ୍ୱର, କାହିଁକି ମୋ ଜୀବନ କାହାଣୀକୁ ତମେ ଏମିତି ଲେଖିଲ, ଯେଉଁ କାହାଣୀଟା ସାରା ହସ ନାହିଁ, ଖାଲି କାନ୍ଦ ଆଉ କାନ୍ଦ। କାହିଁକି ମୋ ସ୍ୱପ୍ନ ସବୁକୁ ମରୁଭୂମିର ତତଲା ବାଲି କରିଦେଲ? ମୁଁ କ'ଣ ପାପ କରିଥିଲି? ମୋ ରାଜାକୁ ଭଲ ପାଇବା କ'ଣ ଏତେ ବଡ଼ ପାପ? ଆରେ ତମେ ପରା କହିଛ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାହେଲେ ମୋତେ କ'ଣ ବୁଝି ନେବାକୁ ହବ? ତମେ ମୋ ଜୀବନ ନଷ୍ଟ ହେବାର ମୁଖ୍ୟ କାରଣ। ମୋତେ ଖରାପ ଝିଅ ସଜେଇବା ପାଇଁ ଦାୟୀ ହଉଛ ତମେ। ତମେ ଦାୟୀ ନା? ଅନ୍ୟମାନେ ଦୋଷ କଲେ ତମେ ତାଙ୍କୁ ଦଣ୍ଡ ଦିଅ, ଆଉ ତମେ ଦୋଷ କଲେ।
ଏଇଟା ରାଜଧାନୀର ରାଜା ଆଚାର୍ଯ୍ୟ ଡାଇଲଗ।
ଆଜ୍ଞା।
ଜୀବନ ଭାଇ, ଏଇ ଯେଉଁ ବର୍ତ୍ତମାନ ଶୁଣୁଥିଲେ ଯେଉଁ ପ୍ରେସ୍ ମିଟ୍, ଏଇ ଯେଉଁ ନକ୍ସଲ ମାନେ ଆତ୍ମସମର୍ପଣ କରୁଛନ୍ତି, ଆଉ କିଛି ଦିନ ପରେ ବୋଧେ ଓଡ଼ିଶାରେ ଲୋପ ପାଇଯିବେ।
ଆଜ୍ଞା।
ଏଇ ତାକୁ ନେଇ ନାଟକ କାହିଁ ହେଉନି? କବିତା ବା ଜୀବନ ଭାଇ ତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, କ'ଣ ଏମାନଙ୍କୁ ନେଇ କ'ଣ ନାଟକ କାହିଁ ଲେଖୁନାହାନ୍ତି? ସେମାନଙ୍କୁ କାହିଁକି ସନ୍ଦେଶ ଦେଉନାହାନ୍ତି ଆତ୍ମସମର୍ପଣ କର, ହିଂସାର କିଛି ମାନେ ଫାଇଦା କିଛି ନାହିଁ?
ଦିନେ ଅନନ୍ତ ଓଝା କହିଥିଲେ, ଯଦି କୌଣସି ମାଲିକ ରିସ୍କ ନେବେ ତାହେଲେ ମୁଁ ତସଲିମା ନସରିନଙ୍କ ଉପନ୍ୟାସକୁ ନାଟକରେ ପରିଣତ କରିବି। ସେମିତି ଯଦି କୌଣସି ଇଏ ରିସ୍କ ନେବେ ତାହେଲେ କରିପାରିବେ।
ଲଜ୍ଜା ନା? ନାଇଁ, ଆପଣ ତ ବର୍ତ୍ତମାନ ନକ୍ସଲ ଯଦି ଆମେ କହିବା ଶେଷ ମାନେ ପାହାଚରେ ପହଞ୍ଚିଗଲାଣି, ମାନେ ମୂଳ ପୋଛ ହେଇଯିବ।
ଆଜ୍ଞା।
ବାବୁଲି ଭଳି ଆର୍ଟିଷ୍ଟ ଅଛନ୍ତି, ଆରାମସେ ତ ଅଭିନୟ କରିପାରିବେ, କିଛି ଅସୁବିଧା ନାହିଁ। ଯେ ବର୍ଷା ବି ତ ଯେମିତି ରାଜା ଆଚାର୍ଯ୍ୟର ଗାର୍ଲଫ୍ରେଣ୍ଡ ହେଇଛି ନା, ଏଠି ବି ନକ୍ସଲ ମାନଙ୍କର ଗାର୍ଲଫ୍ରେଣ୍ଡ ହେଇପାରିବ।
ଗାର୍ଲଫ୍ରେଣ୍ଡ ହବ।
ଜୀବନ ଭାଇ, ଗୋଟେ ଭଲ ଆପଣଙ୍କର ଡାଇଲଗ କୁହନ୍ତୁ, ଯେଉଁ ଡାଇଲଗ ମାନେ ମୁଁ କହିବିନି କଟି କଟି ଡବଲ କଟିର, ମାନେ ଯେଉଁ ଡାଇଲଗ ମାନେ ଲୋକଙ୍କ ଛାତି ଥରିବ, ଜୀବନ ଭାଇଙ୍କର ସେମିତି ସଂଳାପ ଗୋଟେ।
ଜେଲିରୁ ଧାରାବାହିକ ଭାବରେ ମଣିଷ, ମଣିଷର ପୂର୍ବଜମାନେ ମାଙ୍କଡ଼, ମଙ୍କି।
ତେଣୁ ମାଙ୍କଡ଼ାମି ମଣିଷର ସହଜାତ ପ୍ରବୃତ୍ତି। ଅଦ୍ଭୁତ ଚିନ୍ତାଧାରା ଏ ମଣିଷ ମୁଣ୍ଡରେ। ମହାଭାରତର ସ୍ରଷ୍ଟା ବ୍ୟାସଙ୍କ ଲେଖନୀରେ ନାରୀକୁ ଖଣ୍ଡ ଖଣ୍ଡ କରି ଦିଆଯାଇଛି 5 ଜଣଙ୍କ ପାଇଁ। ପ୍ରମାଣ କରି ଦିଆଯାଇଛି ନାରୀ ଜଣକର ନୁହଁ, ଅନେକଙ୍କର। ନମସ୍କାର ମ୍ୟାଡ଼ାମ। ନାଇଁ, କଥା କ'ଣ କି ମୋ ସାଙ୍ଗମାନେ ମହାଭାରତ କ୍ୟାସେଟ୍ ଲଗେଇ ଦ୍ରୌପଦୀଙ୍କ ଏପିସୋଡ଼ ଦେଖୁଥିଲେ। ଲାଖବିନ୍ଧି ଦ୍ରୌପଦୀଙ୍କୁ ଜଣେ ଆଣିଲା, କିନ୍ତୁ ମାଙ୍କ ନିର୍ଦ୍ଦେଶରେ ସେ 5 ଜଣଙ୍କର ସହଧର୍ମିଣୀ ହେଇଗଲେ। ଆରେ ବାପରେ ବାପ, କି ଆକ୍ଟିଂ, କି ଆଡ଼ଜଷ୍ଟମେଣ୍ଟ! 5 ଜଣକୁ ସ୍ୱାମୀ ଭାବି ଆପଣାର କରିବାର କି ଯାଦୁ! ସେଇଥିପାଇଁ ମୁଁ କହେ, ନାରୀ ତୋର କେତେ ରୂପ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ବାସ୍ତବିକ ଏସବୁ ଶିଶୁମାନଙ୍କ ପାଖରୁ ଶିଖିବା କଥା। ଆଉ ଯିଏ ପଡ଼ିଯାଇ ଉଠିପାରେ ନା, ସେ ଗୋଟେ ଶବ। ତେଣୁ ମୁଁ କହେ, ଯିଏ ଯେତେ ଖାଲରେ ପଡ଼ିଥାଉ ନା କାହିଁକି, ଉଠିବାକୁ ଚେଷ୍ଟା କର, ଉଠ। ଉଠିବାର ମାନେ ହିଁ ଜୀବନ।
ଏଇଟା କେଉଁ ନାଟକ ଥିଲା? ରୁବିତ ରୂପ ହଜାରେ?
ନା, ଏଇଟା ଥିଲା କଳିଙ୍ଗ ଗଣନାଟ୍ୟର ସତ ସବାରିରେ ମିଛ କନ୍ୟା।
କବିତା, ଏଇ ଯେଉଁ ନାରୀକୁ ନେଇ ଯେଉଁ ସଂଳାପ ସବୁ ହେଉଛି, ଏ ବାବୁଲି ଯେଉଁ ଗୋଟେ କହିଲା ଯେ ବାପାଙ୍କ ଇଚ୍ଛାରେ ସ୍ତ୍ରୀ ଗ୍ରହଣ କରାଯାଏ, ନିଜ ଇଚ୍ଛାରେ ବେଡ଼କୁ ନିଆଯାଏ, ପୁଣି ଜୀବନ ଭାଇ ଯେଉଁ ସଂଳାପ କହିଲେ, ଏକୁ ନେଇ ଆପଣ ମନ ଭିତରେ କିଛି ଗୋଟେ ଆସେନି, ଗୋଟେ କ୍ରୋଧ ଆସେନି ଯେ ନାରୀକୁ ନେଇ କେତେ କାହିଁ ସମାଲୋଚନା ହେଉଛି?
ନାଇଁ, କ୍ରୋଧ କାହିଁକି ଆସିବ? ନାରୀକୁ ନେଇକି ତ ସମାଲୋଚନା ହେଲେ କ୍ରୋଧ କାହିଁକି ଆସିବ?
ଆପଣ ପୁରୁଷକୁ ସମାଲୋଚନା କରି ଗୋଟେ ସଂଳାପ କୁହନ୍ତୁ।
ପୁରୁଷଙ୍କୁ ନେଇକି
ସେମିତି ଯଦି ଅଛି କୁହନ୍ତୁ, ନଚେତ ଆପଣ ଶୀଘ୍ର ଗୋଟେ, ଆମ ବାଦ ସମୟ ବହୁତ କମ୍ ଅଛି, ଗୋଟେ ସଂଳାପ କୁହନ୍ତୁ।
ସେମିତି ନାହିଁ। ହଁ, ସେମିତି ଆଇଡ଼ିଆ ତ ମୁଁ ଗୋଟେ ଆଣ୍ଟି କ୍ୟାରେକ୍ଟର କରିଛି, ତାର ଗୋଟେ ସଂଳାପ କହୁଛି। ନାଗୁଣୀ ମୁଁ ନାଗୁଣୀ, ଚୋଟ ମାରି ମୁଁ ସମସ୍ତଙ୍କୁ ରକ୍ତାକ୍ତ କରିଦେବି। ଆମେ ଏକ ସମ୍ପର୍କ ଦାସ ହାପି ବିରୁଦ୍ଧରେ ତମେ ଯଦି ଥାନାକୁ ଯାଅ, ତମ ବାପା ଭଉଣୀକି ଖାଇବାରେ ବିଷ ଦେଇ ମୁଁ ମାରିଦେବି, ମାରିଦେବି ଏଠି ମୁଁ। ଆବେ ସେ ପାଟିରୁ ଭାତ କାଢ଼, ଭାତ କାଢ଼ କହୁଛି, ଆବେ କାଢ଼ ବେ।
ଏଇଟା କେଉଁ ନାଟକ?
ଏଇଟା ଏଇ କଳିଙ୍ଗ ଗଣନାଟ୍ୟର ତୋ ପ୍ରେମ ଲାଗେ ନୂଆ ନୂଆ।
ଆଜି ତ ସମୟ ଯାଇଛି, ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆଲୋଚନା କରୁଥିଲେ ଖଣ୍ଡଗିରି ଯୁଦ୍ଧରେ ଜିତିବ କିଏ। ଆମ ସହିତ ଥିଲେ ଜୀବନ ଭାଇ, କବିତା ଅପା, ବାବୁଲି, ବର୍ଷା ଥିଲେ। ଏ ଆଲୋଚନାକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍କାର।